ଆଜି ସମସ୍ତେ ଗାଁବାସୀ ଏଠିକି ଆମେ ଏକତ୍ରିତ ହେଇଛୁ ଏ ରାତିରେ। ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଇଲେକ୍ସନ ପୂର୍ବରୁ ଭାଙ୍ଗିଲା ବିଜେଡ଼ିର ଆଡ୍ଡାସ୍ଥଳୀ। ଉତ୍ତପ୍ତ ଗ୍ରାମବାସୀ ଭାଙ୍ଗିଦେଲେ ସବୁକିଛି। ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ମାସ ବାକି ଅଛି ଲୋକସଭା ନିର୍ବାଚନ, ଆଉ ଏବେଠୁ ଦଳ ଦଳ ଭିତରେ ଆରମ୍ଭ ହୋଇଗଲାଣି କାଦୁଅ ଫିଙ୍ଗାଫିଙ୍ଗି। ବର୍ତ୍ତମାନ ଏବେ ଏମିତି କିଛି ଖବର ସାମ୍ନାକୁ ଆସୁଛି, ଯେଉଁଠି ଦେଖିବା ପାଇଁ ମିଳିଛି ରାଜ୍ୟ ସରକାରଙ୍କୁ ଘୋର ବିରୋଧ କରିଛନ୍ତି ଏହି ଗ୍ରାମବାସୀ। ଖାଲି ବିରୋଧ କରିନାହାନ୍ତି, ନବୀନ ପଟ୍ଟନାୟକଙ୍କ ନାଁ ନେଇ ମୁର୍ଦାବାଦର ନାରା ମଧ୍ୟ ଦେଇଛନ୍ତି। ଆଜ୍ଞା, ପ୍ରକୃତ ଘଟଣାଟି ହେଉଛି ଏ ଗ୍ରାମରେ ସ୍କୁଲ କ'ଣ କୌଣସିଟି ବି ସରକାରୀ କାର୍ଯ୍ୟ କରାଯାଇ ନାହିଁ। ହେଲେ ଏକ ଗୋଚର ଜମିରେ ମିଛ ବୋର୍ଡ଼ ଲଗାଇ 10 ଲକ୍ଷ ଟଙ୍କା ଠକି ନେଇଯାଇଥିବା ରାଜ୍ୟ ସରକାରଙ୍କ ନାଁରେ ଅଭିଯୋଗ କରିଛନ୍ତି ଏ ଗ୍ରାମବାସୀ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କ'ଣ କହୁଛନ୍ତି ଏ ଭାଇ ଜଣକ।
ଏଇଠି ସ୍କୁଲ ନଥାଇକି ମଧ୍ୟ ଦେଖନ୍ତୁ କି ଠକାମିର ଶିକାର ହେଉଛନ୍ତି ଆମ ଅଞ୍ଚଳର ଲୋକ। 5T ସ୍କୁଲର ଉନ୍ନତିକରଣ, plastering, flooring, painting, profile, ceiling etcetera, ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଠକେଇ ହେଉଛି। ଆଜି ବି ପୋଲିସ ଆସିଥିଲେ ଏ ଜାଗାକୁ।
ଆଉ ଏହି ଘଟଣା ପରେ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା ଆଉ ଏହିସବୁ ଘଟଣାର ବୁଝାସୁଝା କରିଥିଲା। ଏବେ ଶୁଣିବା ପାଇଁ ମିଳୁଛି, ଏହି ଘଟଣା ପରେ ଗ୍ରାମବାସୀମାନେ ଏହି ବୋର୍ଡ଼କୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏହି ଘଟଣା ପରେ ମଧ୍ୟ ରାଜ୍ୟ ସରକାରଙ୍କୁ ସବୁ ମହଲରେ ନିନ୍ଦା କରାଯାଇଛି। ଏବେ ଏହାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।